ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କର ବହୁ ଯୁବକ ଯୁବତୀଙ୍କଠାରୁ ବହୁ ଯୁବକ ଯୁବତୀ ପ୍ରେରଣା ପାଇବେ। ଆଗକୁ ଭାରତର ମହାକାଶ ଅଭିଯାନ ଆହୁରି ସଫଳ ହେବ। ଶୁଭାଂଶୁ ଶୁକ୍ଲା ଆଜି ନୂଆଦିଲ୍ଲୀଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ। ସଫଳ ମହାକାଶ ଯାତ୍ରା ପାଇଁ ଶୁଭାଂଶୁଙ୍କୁ ଅଭିନନ୍ଦନ ଜଣାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ତାଙ୍କ ମହାକାଶ ଯାତ୍ରା ଅଭିଜ୍ଞତା ବିଷୟରେ ବର୍ଣ୍ଣନା କରିଥିଲେ ଶୁଭାଂଶୁ। ଶୁଭାଂଶୁଙ୍କୁ ସାକ୍ଷାତ କରି ଆନନ୍ଦିତ ବୋଲି ରାଜନାଥ କହିଥିଲେ। ନୂଆଦିଲ୍ଲୀରୁ ସାଉଥ ବ୍ଲକରେ ଏହି ସାକ୍ଷାତ ଆଲୋଚନା ହୋଇଥିଲା। ସ୍ପେସ୍ ଏକ୍ସ ଅକ୍ସିୟମ୍ 4 ମିଶନରେ ଅନ୍ୟ ତିନି ଜଣଙ୍କ ସହିତ ମହାକାଶକୁ ଯାଇ 14 ଦିନ ରହିବା ସହିତ ଭୂପୃଷ୍ଠକୁ ସଫଳତାର ସହିତ ଫେରିଛନ୍ତି ଶୁଭାଂଶୁ। ନିକଟରେ ସେ ଭାରତକୁ ଫେରିଥିବା ବେଳେ ନୂଆଦିଲ୍ଲୀରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କର ବହୁ ଯୁବକ ଯୁବତୀଙ୍କଠାରୁ ବହୁ ଯୁବକ ଯୁବତୀ ପ୍ରେରଣା ପାଇବେ। ଆଗକୁ ଭାରତର ମହାକାଶ ଅଭିଯାନ ଆହୁରି ସଫଳ ହେବ। ଶୁଭାଂଶୁ ଶୁକ୍ଲା ଆଜି ନୂଆଦିଲ୍ଲୀଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ। ସଫଳ ମହାକାଶ ଯାତ୍ରା ପାଇଁ ଶୁଭାଂଶୁଙ୍କୁ ଅଭିନନ୍ଦନ ଜଣାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ତାଙ୍କ ମହାକାଶ ଯାତ୍ରା ଅଭିଜ୍ଞତା ବିଷୟରେ ବର୍ଣ୍ଣନା କରିଥିଲେ ଶୁଭାଂଶୁ। ଶୁଭାଂଶୁଙ୍କୁ ସାକ୍ଷାତ କରି ଆନନ୍ଦିତ ବୋଲି ରାଜନାଥ କହିଥିଲେ। ନୂଆଦିଲ୍ଲୀରୁ ସାଉଥ ବ୍ଲକରେ ଏହି ସାକ୍ଷାତ ଆଲୋଚନା ହୋଇଥିଲା। ସ୍ପେସ୍ ଏକ୍ସ ଅକ୍ସିୟମ୍ 4 ମିଶନରେ ଅନ୍ୟ ତିନି ଜଣଙ୍କ ସହିତ ମହାକାଶକୁ ଯାଇ 14 ଦିନ ରହିବା ସହିତ ଭୂପୃଷ୍ଠକୁ ସଫଳତାର ସହିତ ଫେରିଛନ୍ତି ଶୁଭାଂଶୁ। ନିକଟରେ ସେ ଭାରତକୁ ଫେରିଥିବା ବେଳେ ନୂଆଦିଲ୍ଲୀରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।